ଗତକାଲି ବିଳମ୍ବିତ ରାତିରେ କଳିଙ୍ଗ ଘାଟିଠାରେ ଦୁର୍ଘଟଣା ହୋଇଥିବା ଇଏ ହେଉଛି ସେଇ ବସ୍ ଯାହାକି ଓଲଟି ପଡ଼ିଥିଲା। ବର୍ତ୍ତମାନ ତାକୁ ଉଠା ହେଉଛି ଏବଂ ଇଏ ହେଉଛି ବସ୍ ଭିତରର ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇ ବସ୍ଟି ଗତକାଲି ରାତିରେ ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିଲା ଏବଂ ଏ ବସ୍ର ଚିତ୍ର ବର୍ତ୍ତମାନ ଭିତରର ଚିତ୍ର ଦେଖନ୍ତୁ, ଯେଉଁଥିରେ ପାଖାପାଖି 77 ଜଣ ଯାତ୍ରୀ ଥିଲେ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ କେଉଁଭଳି ଭାବେ ଯେହେତୁ ଘୁଷୁଡ଼ି ଯାଇଥିଲା ବସ୍ର କାଚ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ, ଯେଉଁ ଡୋର୍ ଗୁଡ଼ିକ ରହିଥିଲା, ମିରର ଗୁଡ଼ିକର କାଚ ଗୁଡ଼ିକ ରହିଥିଲା, ସେସବୁ ବର୍ତ୍ତମାନ ଭାଙ୍ଗିକି ସିଟ୍ ଉପରେ ପଡ଼ିଛି। ଲୋକଙ୍କର ଜିନିଷପତ୍ର, ଚପଲ ଏସବୁ ବର୍ତ୍ତମାନ ବସ୍ ଭିତରେ ଥୁଆ ହେଇଛି ଏବଂ ଆପଣ ବସ୍ ଭିତର ଚିତ୍ରକୁ ଆପଣ ଅନୁମାନ କରୁଥିବେ, ଦେଖିପାରୁଥିବେ ଯେ ସିଟ୍ ଏବଂ ସାଇଡ଼୍ ଡୋର୍ ଗୁଡ଼ିକର ସାଇଡ଼୍ ଗୁଡ଼ିକର ଅବସ୍ଥା ଆପଣ ଅନୁମାନ କରିଥିବେ ଯେ କେତେ ଭୟଙ୍କର ହେଇଛି ଏହି ଦୁର୍ଘଟଣା। ଅନ୍ୟପଟେ ଆପଣ ମଧ୍ୟ ଦେଖିବାକୁ ଚାହିଁବି ଯେ ବସ୍ର ଯେଉଁ ଡ୍ରାଇଭର କେବିନ୍ ରହିଛି, ସେ କେବିନ୍ର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ କେବିନ୍ରେ ଆପଣ ଯାହା ବର୍ତ୍ତମାନ ସୁଦ୍ଧା କାରଣ କୁହାଯାଉଛି ଯେ କେଉଁ ଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଲା ଏବଂ ଯାହା ବର୍ତ୍ତମାନ ଅନୁସନ୍ଧାନ ପୋଲିସର ଅନୁସନ୍ଧାନ କହୁଛି ଯେ ଯେଉଁ ବସ୍ଟି ପୁରା ଯେତେବେଳେ ଭଞ୍ଜନଗର ଆଡ଼କୁ ଯେଉଁ ଘାଟିର ତଳକୁ ଓହ୍ଲାଇବା ପାଇଁ ଯେଉଁ ଶେଷ ସୀମା ରହିଛି, ଘାଟିକୁ ଭଞ୍ଜନଗର ଆଡ଼ୁ ଆସିଲେ ଆପଣ ଯେତେବେଳେ ଘାଟିକୁ ଚଢ଼ୁଛନ୍ତି ସେଇ ଜାଗାରେ ହିଁ ବସ୍ଟି ଦୁର୍ଘଟଣା ହେଇଛି। ଏବଂ ଯେତେବେଳେ ତଳକୁ ଖସୁଥିଲା, ଭଞ୍ଜନଗର ଆଡ଼କୁ ଦାରିଙ୍ଗବାଡ଼ି ଆଡ଼ୁ ଆସୁଥିଲା, ଯେତେବେଳେ ଭଞ୍ଜନଗର ନିକଟରେ ଏହା ତଳକୁ ଖସୁଥିଲା ତାର ବ୍ରେକ୍ ଫେଲ୍ ହେଇଯାଇଥିଲା ଏବଂ ଫଳରେ ବସ୍ଟି ମଧ୍ୟ ଅଧିକ ସ୍ପିଡ଼ ଥିଲା ଏବଂ ସାଇଡ଼୍ରେ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ପୋଲ୍ ଗୁଡ଼ିକ ରହିଛି, ଚାରୋଟି ପୋଲ୍କୁ ବାଡ଼େଇଥିଲା ଏବଂ ଘୁଷୁଡ଼ିକି ପାଖାପାଖି 10 ମିଟର ପାଖାପାଖି ବସ୍ଟି ଘୁଷୁଡ଼ି ଆସିଥିଲା। ଏବଂ ଘୁଷୁଡ଼ି ଆସିବା ଫଳରେ ଯେଉଁ ସାଇଡ଼୍ ଗୁଡ଼ିକର ଯାହା ଅନୁମାନ କରାଯାଉଛି ଯେ ସାଇଡ଼୍ ଡାହାଣ ପଖ ସାଇଡ଼୍ରେ ହିଁ ଡାହାଣ ପଟକୁ ହିଁ ଖସି ପଡ଼ିଥିଲା, ଓଲଟି ପଡ଼ିଥିଲା ଏବଂ ଡାହାଣ ପଟେ ହିଁ ଘୁଷୁଡ଼ି ହୋଇ ଆସିଥିଲା। ଏବଂ ଡାହାଣ ପଟେ ଯେଉଁ ଯାତ୍ରୀମାନେ ବସିଥିଲେ ସେମାନେ ହିଁ ଅଧିକ ଗୁରୁତ୍ୱ ହେଉଛନ୍ତି, ଯେଉଁମାନଙ୍କର 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 14 ଜଣ ମଧ୍ୟ ଯେଉଁ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯାହା ଅନୁମାନ କରାଯାଉଛି ସେମାନେ ଦକ୍ଷିଣ ଯେଉଁ ଡାହାଣ ପଟ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନେ ହିଁ ଅଧିକ ଗୁରୁତ୍ୱ ରହିଛନ୍ତି ଏବଂ ମୃତ୍ୟୁ ହୋଇଛନ୍ତି। ଏବଂ ମୁଁ ଆପଣଙ୍କର ପଛପଟ ଦୃଶ୍ୟକୁ ବି ଦେଖିବାକୁ ଚାହିଁବି। ଏ ବସ୍ର ଯେଉଁ ସ୍ଲିପର ଗୁଡ଼ିକ ରହିଛି, ଏ ସ୍ଲିପର ଗୁଡ଼ିକ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଘୁଷୁଡ଼ି ହୋଇ ଆସିଥିଲା ତା ଫଳରେ ସିଟ୍ ଗୁଡ଼ିକ ଉପରେ, ସ୍ଲିପର ଗୁଡ଼ିକ ଉପରେ କେଉଁଭଳି ଭାବେ ମାଟି ଇଟା ପଶିକି ରହିଛି ଏବଂ ଯେଉଁ କାଚ ଗୁଡ଼ିକ ମଧ୍ୟ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗିକି ପଡ଼ିଛି। ଏବଂ ଏ ପଛପଟର ଚିତ୍ର ମଧ୍ୟ, ବସ୍ର ପଛପଟର ଚିତ୍ର ଦେଖନ୍ତୁ। ବସ୍ର ପଛପଟ ଯଦି କହିପାରିବା ଯେ ଡାହାଣ ପଟର ପଛପଟ ହିଁ କିଛି ନାହିଁ। ଯେଉଁ ଆପଣ ଯେଉଁ କାଠର ଯେଉଁ କଭର କଥା କୁହନ୍ତୁ, ଡୋର୍ କଥା କୁହନ୍ତୁ, ଆଲୁମିନିୟମ ଯେଉଁ ପ୍ଲେଟ୍ କଥା କୁହନ୍ତୁ, ଏ ସବୁ ଗୁଡ଼ିକ ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ଏ ବସ୍ର ପଛପଟର ଚିତ୍ର ଏବଂ ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା, ଗତକାଲି ରାତିରେ କେତେ ଭୟଙ୍କର ଥିଲା ଦୁର୍ଘଟଣା। ଯେ ଯଦିଓ 77 ଜଣ ଯାତ୍ରୀ ଥିଲେ ଏ ବସ୍ରେ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ବର୍ତ୍ତମାନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଏବଂ 30ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବସ୍ର ଅବସ୍ଥା ଦେଖିଲେ ଯାହା ଲାଗୁଛି ଯେ ହୁଏତ ଆହୁରି ମଧ୍ୟ ଏତେ ଭୟଙ୍କର ଦୁର୍ଘଟଣା ଥିଲା। ଭଗବାନଙ୍କୁ ଧନ୍ୟବାଦ ଯେ ମାତ୍ର 6 ଜଣ ହିଁ ମୃତ୍ୟୁବରଣ କରିଛନ୍ତି, ଅଧିକ ଲୋକଙ୍କ ପ୍ରାଣହାନି ହେଇନି। ତେବେ ଏ ଗୋଟିଏ ଘଟଣା ନୁହଁ, କଳିଙ୍ଗ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଯାହା କୁହାଯାଉଛି, ଯାହା ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି ଯେ ଅଧିକ ଯେଉଁ ବସ୍ ଦୁର୍ଘଟଣା ହୋଇଛି, କାହିଁକିନା ଗୋଟିଏ ବର୍ଷରେ ଏଇ ଗତ ବର୍ଷ ଭିତରେ 3ଟି ଦୁର୍ଘଟଣା ହେଇଛି ଏବଂ 2020 ଯେତେବେଳେ ମହାମାରୀ ଚାଲିଥିଲା ସେତେବେଳେ ବି 2ଟି ପ୍ରବାସୀ ବସ୍ ଓଲଟି ପଡ଼ିଥିଲା। ଏବଂ ଏ କଳିଙ୍ଗ ଘାଟିରେ ବାରମ୍ବାର ଦୁର୍ଘଟଣାର ହେବାର କାରଣ ଯାହା କୁହାଯାଉଛି ଯେ ଯେଉଁ ବସ୍ ଗୁଡ଼ିକ ବାହାରୁ ଆସୁଛନ୍ତି ଏବଂ ପର୍ଯ୍ୟଟକମାନଙ୍କୁ ଧରି କୁହନ୍ତୁ, ଯେଉଁ ବସ୍ ଗୁଡ଼ିକ ବାହାର ବସ୍ର ଡ୍ରାଇଭରମାନେ ସେମାନେ କଳିଙ୍ଗ ଘାଟି ଉପରେ କେମିତି ଡ୍ରାଇଭିଂ କରାଯାଏ ତାକୁ ଜାଣିପାରୁନାହାନ୍ତି। ଯେଉଁ ବାରମ୍ବାର ଟର୍ନିଂ ରହିଛି, ଓଭର ସ୍ପିଡ଼ ହେଇଯାଉଛି, ବେପାରୁଆ ଗାଡ଼ି ଚାଳନା ହେଉଛି ଏବଂ ଡ୍ରାଇଭରଙ୍କ ସାମାନ୍ୟ ଅସାବଧାନତା ହେତୁ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ତେବେ ବର୍ତ୍ତମାନ ଯେ ପ୍ରଶାସନ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କଳିଙ୍ଗ ଘାଟିରେ ବାରମ୍ବାର ହେଉଥିବା ଦୁର୍ଘଟଣାକୁ କେମିତି ରୋକ ଦିଆଯାଇପାରିବ। କନ୍ଧମାଳରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।